କରୋନା ସଙ୍କଟରେ ମାନବିକତାର ପରୀକ୍ଷା ଦେଇଛି ସାରା ବିଶ୍ୱ। ମହାମାରୀ କେଉଁଠି ସମ୍ପର୍କ ଭାଙ୍ଗିଛି, କେଉଁଠି ଫୁଟିଛି ସମ୍ପର୍କର ନୂଆ କଢ଼ି। କିଏ ଜୀବିକା ହରାଇଛି, କିଏ ପାଇଛି ବଞ୍ଚିବାର ନୂଆ ରାହା। ଆଜିର ଏ କାହାଣୀ ବି ରାଜଧାନୀର ତିନି ଭିନ୍ନକ୍ଷମ ମହିଳାଙ୍କର। ଜନ୍ମରୁ ହାତ ଗୋଡ଼ ହରାଇଥିଲେ, କରୋନା ଛଡ଼ାଇ ନେଲା ଜୀବିକା। ହେଲେ ସେମାନଙ୍କ ସ୍ୱାବଲମ୍ବୀ ହେବାର ଜିଦ୍ ଖୋଲିଲା ବଞ୍ଚିବାର ନୂଆ ରାହା।
କରୋନା ହଜାଇ ଦେଲା ଜୀବନ ଜୀବିକା, ବନ୍ଦ ହୋଇଗଲା ରୋଜଗାରର ପନ୍ଥା। ହେଲେ ସ୍ୱାବଲମ୍ବୀ ହେବାର ଜିଦ୍ ଦେଖାଇଲା ନୂଆ ରାହା। ଚଳଚଞ୍ଚଳ ରାଜଧାନୀର ବ୍ୟସ୍ତତା ଭିତରେ ଇଏ ବି ଗୋଟିଏ କାହାଣୀ, ଯେଉଁଠି କରୋନା ମାଡ଼ରେ ଜୀବିକା ଧରାଶାୟୀ ହୋଇଯିବା ପରେ ବଞ୍ଚିବାର ଝୁଙ୍କ ଦେଖାଇଲା ନୂଆ ଆଶା। ରାଜଧାନୀର କାର୍ଗିଲ ବସ୍ତିର ତିନି ଭିନ୍ନକ୍ଷମ ମହିଳା ଏବେ ପନିପରିବା ବିକ୍ରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବିବାହ ବ୍ରତ ପାଇଁ ଖଲିଦନା ବୁଣୁଥିବା ହାତ କରୋନା କୋପ ଆଗରେ ହାରିଯାଇଥିଲା ସତ, ହେଲେ ପେଟର ଭୋକ ତିନି ଭିନ୍ନକ୍ଷମଙ୍କୁ ସଜାଇଛି ଆତ୍ମନିର୍ଭରଶୀଳ।
ସେ ଝିଅର ଗୋଡ଼ ଗୋଟେ ଆଶା ବାଡ଼ିରେ ଚାଲୁଛି, ଏ ଝିଅର ଗୋଟେ ହାତ ନାହିଁ, ଆଉ ମୋର ଗୋଡ଼ ପୋଲିଓ ହେଇଯାଇଛି ଗୋଟେ ଗୋଡ଼। ଯାହାହେଲେ ତ ଆମେ ପେଟ ପୋଷିବୁ, ଘର ଭଡ଼ା ଦେବୁ, ଆଉ ନିଜ ଜୀବନକୁ ତ ଆମେ ବଞ୍ଚେଇବୁ ନା ନାହିଁ? ସେଥିପାଇଁ ଆମେ ଏତେ କଷ୍ଟ କରୁଛୁ। ଆମକୁ କୌଣସି ସହଯୋଗ ମିଳୁନି, ନା ଘରର ସହଯୋଗ ନା ସ୍ୱାମୀର ସହଯୋଗ, କାହା ସହଯୋଗ ମିଳୁନି। କ'ଣ କରିବୁ ଆଉ, ଯାହା ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବୁ।
ପରିସ୍ଥିତିର ଦାସ ନ ହୋଇ ଏ ତିନି ଜଣ ଭିନ୍ନକ୍ଷମ ଜିତିଛନ୍ତି ଜୀବନର ଯୁଦ୍ଧ, ଯାହାକୁ ପାଖ ପଡ଼ିଶା ବି ଢେର ପ୍ରଶଂସା କରିଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଆଗକୁ କିଛି ନୂଆ କରିବାର ଆଶା ରଖିଛନ୍ତି ତିନି ଭିନ୍ନକ୍ଷମ।
ଆମେ ତିନି ଜଣ ଦିବ୍ୟାଙ୍ଗ ପିଲା ମିଶି ଏ 15 ଦିନ ହେବ ଗୋଟେ ପରିବା ଦୋକାନ ଦେଇଛୁ। ଆମେ ତ ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ବର୍ଷା ଆସିଲେ ବି ବୁହାଇ ପାରୁନୁ ଜଲ୍ଦି, ଅସୁବିଧା ହେଉଛି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ କି କିଏ ବି ଯଦି ସହଯୋଗ କରନ୍ତେ, ଆମେ ଛୋଟ ଦୋକାନ ଘରଟେ ନେଇ କାହା ଉପରେ ନିର୍ଭର ନ ହୋଇକି ଆମେ ନିଜେ ନିଜେ ରୋଜଗାର କରି ନିଜେ ଚଳିବା ପାଇଁ ଆଶା ରଖିଛୁ।
ଆମେ ତ ଦିନ ରାତି ପୁରା ସକାଳୁ ଯେ ରାତି ଯାଏ ପରିଶ୍ରମ କରୁଛୁ, ଖରା ବର୍ଷା ସବୁ ସମୟରେ। ସାଧାରଣ ଲୋକ ପାଖରେ ବି ହେଇପାରୁନି, କେମିତି କରୁଛନ୍ତି ଆମକୁ ବି ଅସମ୍ଭବ ଲାଗୁଛି। ସେଥିରେ ଟୋକେଇ ଫୋକେଇ ବୋହିଲା ବେଳେ ବେଳେବେଳେ ପଡ଼ି ବି ଯାଉଛନ୍ତି। କାହା ଉପରେ ତ ନିର୍ଭର କରୁନାହାନ୍ତି, ସେ ନିଜେ ନିଜେ ସବୁ କାମ କରୁଛନ୍ତି। ବହୁତ ବଡ଼ ଉଦାହରଣ।
ଶରୀରର ଅକ୍ଷମତାକୁ ଆଢ଼ୁଆଳରେ ରଖି କରୋନାକୁ ହରାଇବାର ଜୁ ଜୁଟାଇଛନ୍ତି ଏ ତିନି ମହିଳା। ଆଉ ନାରୀ ଅବଳା ନୁହେଁ ବୋଲି କରିଛନ୍ତି ପ୍ରମାଣିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।